କ୍ରିକେଟରେ ଭାରତର ବଡ଼ ବିଜୟ। ଯେଉଁ କିଛି ପଡ଼ିଆରେ ଭାରତ କେବେ ବିଜୟ ପାଇନଥିଲା, ସେହି ତାଲିକାରୁ ରବିବାର କଟିଯାଇଛି ବର୍ମିଂହାମର ଏଜବାଷ୍ଟନ। 58 ବର୍ଷର ସଂଘର୍ଷ ପରେ ଭାରତ ନବମ ପ୍ରୟାସରେ ସଫଳତା ପାଇଛି। ଶୁଭମନ ଗିଲ୍ଙ୍କ ଲିଡ୍ ସୁଯୋଗ ହାତଛଡ଼ାର ଦୁଃଖ ବର୍ମିଂହାମରେ ଲିଭିଯାଇଛି। 5 ମ୍ୟାଚ୍ ତେନ୍ଦୁଲକର ଆଣ୍ଡରସନ୍ ଶୃଙ୍ଖଳା ବି 1-1 ସ୍ତରକୁ ଚାଲି ଆସିଛି। ଗୋଟିଏ ବହୁ ପ୍ରତୀକ୍ଷିତ ବିଜୟ ମିଳିଥିଲେ ବି ଏକାଧିକ ବ୍ୟକ୍ତିଗତ ଓ ଦଳଗତ ରେକର୍ଡ ଏହି ମ୍ୟାଚ୍କୁ ଅନେକ ବର୍ଷ ଯାଏଁ ସ୍ମରଣୀୟ ରଖିବାକୁ ଯାଉଛି। 25 ବର୍ଷୀୟ ଶୁଭମନ ଗିଲ୍ ସର୍ବକନିଷ୍ଠ ଭାରତୀୟ ଅଧିନାୟକ ଭାବେ ଏକ ବିଦେଶ ମାଟିରେ ବିଜୟ ଦେଇଛନ୍ତି। ପୂର୍ବ ସର୍ବକନିଷ୍ଠ ଅଧିନାୟକ ଥିଲେ ସୁନୀଲ ଗାଭାସ୍କର। 1976ରେ ଗାଭାସ୍କର ଅଧିନାୟକ ଭାବେ 26 ବର୍ଷ 202 ଦିନରେ ବିଜୟ ପାଇଥିଲେ। ଭାରତ ମଧ୍ୟ ପ୍ରଥମ ଏସୀୟ ଦଳ ଭାବେ ଏଜବାଷ୍ଟନରେ ବିଜୟୀ ଖାତା ଖୋଲିଛି। ଏଥିପାଇଁ ମିଳିତ ଭାବେ ଏସୀୟ ଦଳକୁ 19 ଟେଷ୍ଟ ଖେଳିବାକୁ ପଡ଼ିଛି। 1982ରେ ଲର୍ଡସରେ ପାକିସ୍ତାନ ପ୍ରଥମ ବିଜୟ ପାଇବା ବେଳକୁ ଏସୀୟ ଦଳ ସେଠାରେ 17 ମ୍ୟାଚ୍ ଖେଳିଥିଲେ। ପୂର୍ବରୁ 2021ରେ ଗାବାରେ ଭାରତ ପ୍ରଥମ ବିଜୟ ବେଳକୁ ଏହା 16ତମ ଏସୀୟ ମ୍ୟାଚ୍ ଏବଂ 2024ରେ କେପ୍ଟାଉନରେ ନ୍ୟୁଲ୍ୟାଣ୍ଡସରେ ବିଜୟ ବେଳକୁ 15ତମ ଏସୀୟ ମ୍ୟାଚ୍ ଥିଲା। ବର୍ମିଂହାମରେ ଭାରତର 336 ରନ୍ ମଧ୍ୟରେ ବିଦେଶ ମାଟିରେ ସବୁଠାରୁ ବଡ଼ ବିଜୟ ହୋଇଛି। ଭାରତ ପାଇଁ ପୂର୍ବରୁ ବିଦେଶରେ ସର୍ବାଧିକ ରନ୍ ବ୍ୟବଧାନ ବିଜୟ ଥିଲା 318, ଯାହାକି ଦଳ 2026ରେ ନର୍ଥ ସାଉଥରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପାଇଥିଲା। Bureau report, Odisha sports.